Hello guys, welcome back to my channel. So ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଫ୍ଲିପକାର୍ଟ ଶାଢ଼ୀ ହଲ୍ ଭିଡ଼ିଓ ସେୟାର କରିବି, ଯେଉଁଟାକି ମୁଁ ଆଗକୁ ଅଷ୍ଟମୀ ଆସୁଛି ଆଣ୍ଡ ୱେଡ଼ିଂ ସିଜନ୍ ବି ଅଛି, ସେଥିପାଇଁ ମୁଁ ଫ୍ଲିପକାର୍ଟରୁ ଶାଢ଼ୀ ପରଚେଜ୍ କରିଥିଲି, ଯେଉଁଟାକି ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଣ୍ଡ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ let's jump into the video. So guys, ଯେଉଁ ଶାଢ଼ୀ ମୁଁ ପରଚେଜ୍ କରିଥିଲି ଫ୍ଲିପକାର୍ଟରୁ ସେଇଟା ହେଲା ଇଏ ଶାଢ଼ୀ। ଦେଖନ୍ତୁ, ଆର ବର୍ଡ଼ର ଯେଉଁ ଅଛି କେତେ ସୁନ୍ଦର ଦେଖାଯାଉଛି। ଏଥିରେ ପିଙ୍କର କଲରରେ କାମ ହେଇଛି ଆଣ୍ଡ ଏମ୍ବ୍ରଏଡରୀ କାମ ଏସବୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଆର ଏଇଟା ଯେଉଁ କାମ ଅଛି ଏଇଟା ହେଲା ଧଡ଼ି ଉପରେ ଅଛି ଆଣ୍ଡ ଶାଢ଼ୀ ଉପରେ ଯେଉଁ ଅଛି ଏମିତି କାମ ସବୁ ହେଇଛି। ଶାଢ଼ୀ ସାରା ଏମିତିରେ ଏମ୍ବ୍ରଏଡରୀ କାମ ହେଇଛି। ଆଣ୍ଡ ବ୍ଲାଉଜ ପିସ୍ ଯେଉଁଟା ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ଲାଉଜ ପିସ୍ ଅଛି ଏଇ କଲର, ପିଙ୍କ କଲର, ଗ୍ରୀନ୍ ଉପରେ ପିଙ୍କ କଲର ଯେଉଁ ବ୍ଲାଉଜ କମ୍ବିନେସନ୍ ଦେଇଛି ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଆର ଯେଉଁ କାନି କାମ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଦେଖନ୍ତୁ ଆ କାନି କେମିତି କାମ ହେଇଛି, ପୁରା ଧଡ଼ି ସାରା ଏମିତି କାମ ହେଇଛି ବାସ୍। ଆଣ୍ଡ ଏପଟେ ଏସବୁ କାମ ହେଇଛି ବାସ୍, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଣ୍ଡ ପୁରା ଶାଢ଼ୀ ସାରା ଯେଉଁ ତଳେ ଯେଉଁ ଫ୍ଲୋର ଥାଏ ସେ ସବୁ ରେ ଆପଣମାନେ ଏଇ କାମ ହିଁ ପାଇବେ। ପୁରା ଶାଢ଼ୀ ସାରା ଦେଖନ୍ତୁ, ପୁରା ଶାଢ଼ୀ ସାରା ହିଁ ଏଇ କାମ ହେଇଛି ଆଉ ବହୁତ ସୁନ୍ଦର ହେଇଛି ଏ ଶାଢ଼ୀଟା। ଗ୍ରୀନ୍ ଶାଢ଼ୀ ଗ୍ରୀନ୍ କଲରରେ ଅଛି ଆଣ୍ଡ ବହୁତ ସୁନ୍ଦର ଲାଗୁଛି। ଯଦି ୟା ମ୍ୟାଟେରିଆଲ କଥା କହିବି, ଇଏ ବହୁତ ସଫ୍ଟ ଲାଗୁଛି, ଜର୍ଜେଟ୍ ଫାବ୍ରିକରେ ଅଛି। ଆଣ୍ଡ ଆପଣଙ୍କୁ ଏହାକୁ ପିନ୍ଧିବାରେ ଗରମ ସିଜନରେ ହଉ କି ଥଣ୍ଡା ସିଜନରେ ହଉ, ଆପଣମାନଙ୍କୁ ୟାକୁ ପିନ୍ଧିବାରେ କିଛି ବି ପ୍ରୋବ୍ଲେମ୍ ହେବନି। ଆଣ୍ଡ ଏଇଟା ସ୍ପେଶିଆଲି ୱେଡ଼ିଂ ସ୍ପେଶିଆଲ ମୁଁ କହିବି, ଏଇଟା ବହୁତ ସୁନ୍ଦର। କାମ ଦେଖିକି ହିଁ ମୁଁ କହିପାରିବି ଏଇଟା ଆପଣ ବାହାଘର ଫାହାଘର ଅକେଜନରେ ପିନ୍ଧିକି ଗଲେ ମାନେ ଗୋଟେ ନଜରରେ ଆପଣମାନେ ଆସିଯିବେ ସମସ୍ତଙ୍କର, ମାନେ ଏତେ ସୁନ୍ଦର ହେଇଛି ଏ ଶାଢ଼ୀଟା। ଆଣ୍ଡ ଆର ବ୍ଲାଉଜ ପିସ୍ ଦେଖନ୍ତୁ, ଆଉ ବ୍ଲାଉଜ ପିସ୍ରେ ଏଇଟା କାମ ଦେଇଛି ଯୋଉଟାକି ଆପଣମାନେ ହାତରେ ଯୋଉ ଏଇଠି ରଖନ୍ତି ସେଇଠି ପଟିଟା ରଖିପାରିବେ। ଆଣ୍ଡ ବ୍ଲାଉଜରେ କେତେ ସାରା କାମ ହେଇଛି ଦେଖନ୍ତୁ, ଏମିତି ସବୁ କାମ ହେଇଛି ବୁଟିକ୍ ଟାଇପ୍ର। ଆଉ ଏ ବ୍ଲାଉଜଟା ବହୁତ ସୁନ୍ଦର ଲାଗୁଛି ଗ୍ରୀନ୍ କଲର୍ ସାଙ୍ଗରେ। ତ ଗାଇଜ୍, ଇଏ ଥିଲା ମୋର ଶାଢ଼ୀ ହଲ୍ ଭିଡ଼ିଓ, ଯେଉଁଟାକି ମୁଁ ୱେଡ଼ିଂ ସ୍ପେଶାଲ ପାଇଁ ଅର୍ଡ଼ର କରିଥିଲି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଣ୍ଡ ଯଦି ଏହି ପ୍ରକାର ଭିଡ଼ିଓ ଆପଣମାନେ ଆଉ ଦେଖିବାକୁ ଚାହୁଁଛନ୍ତି ତ ସେଇଟା ବି କମେଣ୍ଟ କରି ଜଣାଇବେ, ମୁଁ ନିଶ୍ଚୟ ଆପଣମାନଙ୍କ ରିକ୍ୱେଷ୍ଟ ରଖି ବନେଇବି। So see you in my next video, bye.